ମାର୍କେଟ ବୁଲି ବୁଲି ଘାଣ୍ଟିକି ଦେଖିବା କଥା। ଗୋଟେ ଦୁଇଟା ବସ୍ ପସନ୍ଦ ଆଇଲା ବେଳୁ ଆଉ ଗୋଟେ ଗୋଟେ ପସନ୍ଦ ଆସୁନି। ବ୍ରହ୍ମପୁର ମାର୍କେଟ ବର୍ତ୍ତମାନ ଏବେ ଗହଳି ହେବା ଟାଇମଟା ସନ୍ଧ୍ୟାବେଳଟା ନା କ'ଣ? ଫାର୍ଷ୍ଟ ଟାଇମ୍ ଯାଉଛୁ ତ। ତାପରେ ମୁଁ ହେଲେ ସିନି ଏତିକା ଦିନ ଜର୍ଣ୍ଣି କରିବାରେ ହେଲେ ସିନି ଫାର୍ଷ୍ଟ ଟାଇମ୍, ତାଙ୍କେ ହେଲେ ସିନି ତାଙ୍କର ହେଲେ ଫାର୍ଷ୍ଟ ଟାଇମ୍, ମିଶିକିରି ଆମେ ଯିବାର ହେଲେ ସିନି ଫାର୍ଷ୍ଟ ଟାଇମ୍, ଏତେ ଦିନ ବୁଲିବାର ଫାର୍ଷ୍ଟ ଟାଇମ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ବଉଳ ଅମାବାସ୍ୟା, ସକାଳୁ ସକାଳୁ ପୁରା 7:05 ବେଳୁ ଉଠିକିରି ଗଇଁଠା ପିଠା, ଅଟକାଳି ଆଉ ଗଇଁଠା ନା ଗଇଁଠା ପିଠା ଆଉ ପତ୍ରକୋବି ଏରା ତ୍ରିଷା ଖାଇକି ଯିବ ବୋଲି ଆଉ।
ନାଇଁ, ତ୍ରିଷା ପାଇଁ ଆଳୁ ଭଜା ପରଟା କରାହେଇ ପାର୍ସଲ। ତ୍ରିଷା ପାଇଁ ପରଟା ଆଳୁ ଭଜା କରି ପାର୍ସଲ, ଆଉ ଘର ପାଇଁ ପତ୍ରକୋବି ଭଜା, ଭାତ, ଭେଣ୍ଡି ଭଜା।
ଭାତ, ଭେଣ୍ଡି ଭଜା।
ରୋଷେଇ ହେଇଯାଇଛି।
ଆଉ ଆଜି ସକାଳୁ ସକାଳୁ ପୁରା ଗାଧ ପାଧ କରିକି ପୁରା ରେଡି।
ଏବେ ଟାଇମ୍ 8:45 ହେଇଛି ସକାଳର।
9ଟା 5 ମିନିଟ୍ ବାକି ଅଛି।
ଓ, ହେଇଗଲାଣି 10।
2 ମିନିଟ୍ ନା 3 ମିନିଟ୍ ବାକି ଅଛି। ଟିକେ ଗଇଁଠା ପିଠା ଟିକେ ଖାଇ ଦେଇକି ଫଟୋ କିନା ପଳଉ। ଗୋଟାବେଳେ ପ୍ଲାନିଂ ହେଇଛି ଯିବା ପାଇଁ, ଉପରକୁ ଗଲେ ଦେଖାଉଛି। ସାମାନ ବ୍ୟାଗ୍ ପ୍ୟାକ୍ ହେଇଯାଇଛି ସବୁ ଯାକ। ଆଉ ଦେଖିବା କୁଆଡ଼େ ଯାଉଛି ଆଉ ଚାଲ।
ଯିବା।
ଗଇଁଠା ଟିକେ ଆଣ। ଖାଇକି ରେଡି। ଆଉ ପୁରା ଅବତାର ଉପରକୁ ପଳେଇ ଆଇଲି। ଜ୍ୟାକେଟ ତା କ୍ୟାରି ବ୍ୟାଗଟା ଏଇଟା କି ବ୍ୟାଗଟା ଏଇଟା?
Waste bag.
Waste ବ୍ୟାଗଟା, ହଁ, ୱେଷ୍ଟ ବ୍ୟାଗଟା ମନେ ନଥିଲା। ୱେଷ୍ଟ ବ୍ୟାଗ ଆଉ ଆମର ବ୍ୟାଗ ପ୍ୟାକ୍ ରେଡି। ତାଙ୍କର ଗୋଟେ ବ୍ୟାଗ, ମୋର ଗୋଟେ ବ୍ୟାଗ।
ଏଇଟା ମିକ୍ସ।
ଏଇଟା ମିକ୍ସଟା, ଏଇଟା ଲାପଟପ୍ ବ୍ୟାଗଟା, ତାଙ୍କର ଜ୍ୟାକେଟ୍ ଥୁଆ ହେଇଛି। ବାହାରିଛୁ ପୁରା ଏକାଥରେ। କହୁନାହାନ୍ତି, ବର୍ଷକ 12 ମାସ, ତାହିଁରୁ ଗୋଟେ ମାସ, ତାହିଁରୁ ଅଧା ଦିନ, ପାଖାପାଖି 15 ଦିନରୁ ଗୋଟେ ଦିନ 2 ଦିନ, 16-17 ଦିନ ପାଖାପାଖି ଗୋଟେ ଟ୍ରିପ୍ଟା ହବ। ମାନେ ଜାନୁଆରୀ ମାସର ଏ ମାସର ପାଖାପାଖି 15-16 ଦିନ ହବ ଟ୍ରିପ୍ଟା। କେବେଠୁ ପ୍ଲାନିଂ ହେଇକିରି ଅଛି, ଯାଇକି ଟାଇମ୍ଟା ଆସିଲା ଆଜି। ଆଜି ଯିବୁ ବ୍ରହ୍ମପୁର। ବ୍ରହ୍ମପୁରରୁ କାଲି କି ହବ ଯାତ୍ରା ଆମର ଆରମ୍ଭ ଇଏର ଜର୍ଣ୍ଣିର।
ଆରମ୍ଭ। ଟ୍ରିପ୍ର, ଆମ ଟ୍ରିପ୍ର।
ଆମେ ବ୍ରହ୍ମପୁର ଗଲା ବେଳକୁ କହୁ କୋଉଠିକି ଯାଉଛୁ?
ବ୍ରହ୍ମପୁର ଗଲେ ଆରାମରେ ବସିବା, ଟିକେ ଏକ୍ସପ୍ଲେନ କରିବା କୁଆଡେ ଯାଉଛୁ।
ସକାଳୁ ଉଠିକିରି ସବୁ କାମ ପତ୍ର କରିଦେଇଛନ୍ତି। ଟିକେ ଡାଉଟ ଲାଗୁଛି, କଣ କଣ ରହିଗଲା ପରା।
ମୁଁ ସବୁ
ମୁଁ ଭାବୁଥିଲି ବ୍ୟାଗ ପ୍ୟାକ୍ ସବୁ ମୋର ହେଇଠି, ଏ ବ୍ୟାଗଟା ନେଇଛି, ମୋର ହେଇଯିବ। ଦେଖିଲା ବେଳକୁ ଏ ବ୍ୟାଗଟା ହେଇ ବଳକା ହେଇଗଲା। ତାପରେ ତାଙ୍କର ସେ ବ୍ୟାଗଟା, ଲାପଟପ୍ ବ୍ୟାଗଟା, ଆଉ ବାଟରେ କିଣିଲେ ଆହୁରି ଗୋଟେ ବ୍ୟାଗଟେ କିଣିବାକୁ ପଡ଼ିବ ଆଉ ଜିନିଷ କିଣିଲେ। ଆଉ ପୁରା ସବୁ ଜାଗା ବ୍ୟାଗ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଆମେ ଏବେ ବ୍ରହ୍ମପୁର ଯାଉଛୁ, ଭାଇର ଭାଉଜର ଯିବେ, ତାଙ୍କେ ଆମକୁ ଛାଡ଼ିଦେବେ ୟାଙ୍କ ଘରେ। ତାପରେ ତାଙ୍କେ ଆସିବେ, ଆମେ ସିଆଡ଼େ ଯିବୁ। ଆଉ ଚାଲ, ପୁରା ରେଡ଼ି।
Let's go.
ତ ଫାଇନାଲି ଯିବୁ ହେରି ଆଉ ଗଲେ। କ'ଣ ତମକୁ ଡର ଡର ଲାଗୁଛି ପରା? ଆଉ ତମେ ରହିଯାଅ, ମୁଁ ଯାଇକି ଆଉଛି। ରେଡ଼ି। ଧର, ମୁଁ ଗାଡ଼ି ଅଛି। ଧୋଇନୁ ଚପଲ ଯାଅ। ଓହୋ, ବ୍ରହ୍ମପୁରରେ ପହଞ୍ଚିଲୁ ଯେ ଭାଇଙ୍କା ଏବେ ସେ ଡକ୍ଟର ଦେଖାଇବା ବୋଲି ଗଲେ। ସେ ପ୍ରସାଦକୁ ଡାକିଛି, ସେ ସ୍କୁଟିଟା ଆଣିକିରି ଭାଇଆଙ୍କ ଦେଇଦେଲେ, ତାଙ୍କେ ସ୍କୁଟିରେ ଆସିବେ। ଆଉ ଥରେ ଗାଡ଼ି ମାର୍କେଟକୁ ଆଉ ଥରେ ଆଣିବାଟା ବଡ଼ ବିଚାର। ସ୍କୁଟିଟା ଦେଇଦେଇକି ପଳଉ ଘରକୁ। ଆଉ ଟିକେ ଜଗିଛୁ, ପ୍ରସାଦ ଏବେ ଆସିବ। ଏବେ ସମାନ ଟାଇମ୍ ହେଲା 10:50।
ଏବେ ଖଲିକୋଟ କଲେଜ ପାଖରେ ଅଛି।
ଖଲିକୋଟ ପାଖରେ, କଲେଜ ପାଖରେ ଅଛି।
ଖଲିକୋଟ କଲେଜ ଗ୍ରାଉଣ୍ଡଟା ସେପଟେ ଅଛି।
ଆସ ଆସ।
ଧୋଇଲ?
ହଁ, ଗୋଡ଼ ଧୋଇଲି, ଗୋଡ଼ ଧୋଇଲି, ଗୋଡ଼ ଧୋଇଲି।
ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଧାଇଁଲି ପୁରା ବାଥରୁମ୍। ଶୀତ ଦିନ ପୁରା କଥା ଏସି ଚିଲ୍ କରିକି ପଳେଇ ଆଇଲି। ତା ରାତିରେ ସକାଳୁ ଉଠି ପଡ଼ିଛି ଶୀଘ୍ର ଆଜି, ବାଥରୁମ୍ ଧାଇଁଲି। ଏବେ ଆସିକି ଜଳଖିଆ ରେଡ଼ି। କାଇଁ ଖାଇ ମୁଁ ଖାଇନି।
ହଁ।
ମୁଁ ଖାଇନି ହେ।
ନାଇଁ।
ଏତେ ଯା ମୁଁ ଖାଇପାରିବି କି?
ମିଶିକି ଖାଇବା।
ହଁ, ଭାଇର ଭାଉଜର ଆଇଲେ ତାଙ୍କେ ଖାଇ। ଆଉ ପ୍ରସାଦ ଯାଇଥିଲେ ସ୍କୁଟି ଦେବାକୁ।
ଏଇଠି ମୋର ରାନୀ।
ସେ ଏଇଠି ବଇଥିଲା, ପଳେଇଲା।
ତାକୁ ଏବେ କ୍ଷୀର ଦିଆହବ ପିଇବା ପାଇଁ ତ। ଦେଖ କେମିତି ଛନ ଛନ।
କୁନୁ କୁନୁ କୁନୁ।
ଦେଖ ଦେଖ ବୋଉ, ସେ କେମିତି ଛନ ଛନ ହେଲାଣି।
ଜଳଖିଆ ଖାଇବା ସରିଲା, ଗାଡ଼ିରୁ ସାମାନ ଯାହା କାଢ଼ିଦେବା। ମୋ ଚପଲଟା ରହିଲା ଏଠି। ହଁ, ଏଇଠି ଥୋଇଦଉ ନା ତଳେ। ତମ ବ୍ୟାଗଟା ଗଡ଼ି ପଡ଼ିଛି, ଔଷଧ ପକେଇଛି।
ତମେ ହଁ।
ରହିଲାନି। ରହିଲାନି ସେ ବ୍ୟାଗରେ। ଆଉ ଗୋଟେ ଲାପଟପ୍ ବ୍ୟାଗଟା ରହିଲା, ସେଇଟା କାଢ଼ି ଆଣିବାକୁ ପଡ଼ିବ। ତମେ ଗାଡ଼ି ଆଣିଦ ଭାଇ। ଆମେ ରହିବା ପାଇଁ ଆଇଛୁ ବା। ଚଲୋ ଚଲୋ। ତାକୁ ଖୋଲା ଛାଡ଼ି ଦେଇଛ, ପଳେଇବନି ତ। ଆମର ଏବେ ଖାଦ୍ୟ ସବୁ ସରିଲା। ଭାଇର ଭାଉଜର ଯିବେ ଗାଁକୁ। କ'ଣ ତମେ ପଳେଇବ ରହରି, ମୁଁ ବୁଲିବାକୁ ଏକଲା ଯିବି କ'ଣ? ଆରାମରେ ଯିବି। ମୁଁ ଆହୁରି ଛୋଟ ବ୍ୟାଗ କରିଦି, ଏତେ ଯୋଉ ଭାରି ବ୍ୟାଗ ଧରିକି ଆଇଛି। ଖା ପିଆ କରିକିରି ବାହାରିଲୁ ଟିକେ ମାର୍କେଟିଂ ବୁଲିବାକୁ। ବଳକା ବଳକା ଟିକେ ମାର୍କେଟିଂ ଅଛି, ଟିକେ ମାର୍କେଟିଂ କରିଦେବୁ। ତାଙ୍କେ ଭାବୁଥିଲେ ଏଠି ଶୋଇପଡ଼ିବେ ଖାଇ ପିଇକିରି। ମୁଁ କହିଲି ଖାଇ ପିଇକିରି କୁଆଡ଼େ ଶୋଇପଡ଼ିବା, କାଲି ଦିନ ଯାକ ଯାତ୍ରା ହେବ, ଶୋଇବ। ବାକି ମାର୍କେଟିଂ କରିକି ଆଇସାରିଲା ପରେ କୁଆଡ଼େ ଯିବୁ କହିବୁ, ଏତେ ଶୀଘ୍ର କହିଦେବୁ, ଏତେ ଦିନର ପ୍ଲାନିଂଟା ଅଛି ନା କ'ଣ? ଏବେ ଯିବୁ ଟିକେ ମ୍ୟାକ୍ସ ଯିବୁ, ସେ ଭିତରେ କ'ଣ ଟି ସାର୍ଟ ଫି ସାର୍ଟ କ'ଣ ମିଳିବ ପରା ହେଲି। ଆଉ ଭେଟ ବୁଲି ବୁଲି ମାର୍କେଟ, ଗୋଟେ ପାୱାର ବ୍ୟାଙ୍କଟେ କିଣିବାର ଅଛି, ପାୱାର ବ୍ୟାଙ୍କଟେ କିଣିବ। ଏତେ ଦିନ ପରେ ସ୍କୁଟି ଚଲାଉଛ, ମତେ ଏକାଥରେ ଏତେ ସ୍ପିଡ଼ରେ ଝିକିକି ଧରି ପଳାଇଲେ ଯେ ମତେ ଉଡ଼େଇ ଦେଇଥାନ୍ତା ଏକାଥରେ। ମୁଁ ଇନ୍ତି ହେଇଲି, ପୁରା ଇନ୍ତି ଇନ୍ତି ହେଇଲି। ହଁ, ମାର୍କେଟ ଆସୁଛି, ଗହଳି ନାହିଁ, ଦିନ ବେଳେ ପଳେଇ ଆଇଲି ଯେ। ମାର୍କେଟ ବୁଲି ବୁଲି ଘାଣ୍ଟିକି ଦେଖିବା କଥା, ଗୋଟେ ଦୁଇଟା ପସନ୍ଦ ଆଇଲା ବେଳୁ ଆଉ ଗୋଟେ ଗୋଟେ ପସନ୍ଦ ଆସୁନି। ଗୋଟା ଟି ସାର୍ଟ। ହଁ, 5 ମିନିଟ୍ ହେଇଛି ଆଜ୍ଞା। ଆଉ ଗୋଟେ ଉପର ଲେଡ଼ିଜ୍ କମ୍ପାର୍ଟମେଣ୍ଟ ବୁଲି ବୁଲିକି ଦେଖୁଛନ୍ତି, ପସନ୍ଦ ଆଉନି। ସବୁ ପସନ୍ଦ ଆଉଛି, ବାକି ଗୋଟେ ଗୋଟେ ପସନ୍ଦ ଆଉନି। ଆଉ ଆମକୁ ଯିବା, ଆମେ ହେଲେ ସେ ମ୍ୟାକ୍ସ ଯିବା, ମ୍ୟାକ୍ସ ହେଲେ ଯାଇକି ଦେଖିବା ନୂଆ ନୂଆ ଭେରାଇଟି। ଆମେ ନବାର ନାହିଁ, ସବୁ ବୁଲି ବୁଲି ଦେଖିବା ଲୋକ। ବାହାରେ ତ ଗଲେ ବୁଲିକିରି କିଣି। ଆଉ ଲେଡ଼ିଜ୍ କମ୍ପାର୍ଟମେଣ୍ଟ ସବୁ କିସ ନବ? ସପିଂ ସରିଲା, ଫ୍ୟାସନ୍ ଅପ୍କୁ ଯାଇଥିଲୁ ଟିକେ ନୂଆ ନୂଆ ସବୁ ଭେରାଇଟିର, ସେ କମ୍ ପଇସାରେ ମିଳିଲା ତ ଧରି ପଳେଇ ଆଇଲୁ 1000 ଟଙ୍କାର। କେତେ ଯିଏ ତାଙ୍କେ ଆଇବ୍ରୋ କରିବେ, ଇଏ କରିବେ। ଗାଡ଼ି କାଢ଼ିବେ, ତମେ ଚଲେଇବ କି? ହଉ, ଚାଲ ଚାଲ ଚାଲ, ବେଷ୍ଟ ବେଷ୍ଟ, ଚାଲ ଚାଲ, କାଢ଼, ପକେଇବନି। ବ୍ରହ୍ମପୁର ମାର୍କେଟ ବର୍ତ୍ତମାନ ଏବେ ଗହଳି ହେବା ଟାଇମଟା ସନ୍ଧ୍ୟାବେଳଟା ନା କ'ଣ? ମାର୍କେଟିଂ ସରିଲା, ଏବେ ଆସିଲୁ ବଡ଼ ସେଟା ଗଣେଶ ମାର୍କେଟ, ଭୁଲ କହିଦେଲି, ଗଣେଶ ମାର୍କେଟ। ଗଣେଶ ମାର୍କେଟ ଯିବା ପୂର୍ବରୁ ଚାଟ୍ ଦୋକାନ ଅଛି ବଡ଼ ବଜାରରେ, ଚା ଟିକେ ଖାଇଦେବୁ। ଆଉ ଭୋକ ହେଲାଣି ଜୋରିଆ। ଆସିକିରି ପାଖାପାଖି ସପିଂଟା କମ୍ପ୍ଲିଟ୍ ହେଇଗଲା। ଆଉ ବାକି ସପିଂଟା ସେଇଠି ହବ ଯାଇକିରି। ଆଉ ଖାଲି ଇଏଟା ହବ, ପାୱାର ବ୍ୟାଙ୍କଟେ ଚାର୍ଜ ନାହିଁ। ଗୋଟେ ପୁରୁଣା ପାୱାର ବ୍ୟାଙ୍କ ଅଛି, ସେଇଟା ଚାର୍ଜ ନେଉନି। ଚାର୍ଜ ହେଉଛି, ବାକି ସ୍ଲୋ ସ୍ଲୋ ହେଉଛି। ଆମର ଚାଟ୍ ରେଡ଼ି ହେଲାଣି।
Yummy yummy.
Yummy yummy chaat. ତ ଗୋଟେ ଚାଟ୍ ସରିଲାଣି।
ଆଉ ଗୋଟେ ଚାଲିଛି, ଲିମକି ଚାଟ୍।
ଲିମି ଚାଟ୍ ହେଲେ ସରିଲା, ଲାଷ୍ଟ ବି ତାଙ୍କର। ତ ବିଜେପୁର କାଳୀ ମନ୍ଦିର ଆସିଥିଲୁ। କାଳୀ ମନ୍ଦିରରେ ଟିକେ ମାଆଙ୍କ ଦର୍ଶନ ହେଲା। ମନ୍ଦିର ତ ଭଙ୍ଗା ହେଇଯାଇଛି ପୁରା, ନୂଆ ମନ୍ଦିର ତିଆରି ହେଉଛି।
ଏଇଟା
ଏବେ ଖାଲି ମା, ହଁ, ଏବେ ଷ୍ଟ୍ରକ୍ଚର, ଏଇଟା ଷ୍ଟ୍ରକ୍ଚରଟା ଏ ଟାଇପ୍ର ମନ୍ଦିର ତିଆରି ହେବ। ମନ୍ଦିର ଦର୍ଶନ ସରିଲା, ମାର୍କେଟିଂ ସରିଲା, ଘରକୁ ଯିବୁ। ଆଙ୍କର ହେଲେ ସେ ପାର୍ଲରରେ କ୍ଲିନ୍ ଅପ୍ କଲେ, ଆଇବ୍ରୋ କଲେ। ଆସ, ଗାଡ଼ି ଥୋଇ ଦେଇ ଗାଡ଼ି ଚାଲ।
ଚାବି।
ଚାବି ତମେ ଧରୁଛ ନା? ପୁରା ପାଖାପାଖି କେତେଟାରୁ ଆଇଲେଣି?
3:30।
3:30ରୁ ଆଇଲେଣି ଯେ ଟାଇମ୍ 3ଟାରୁ ଆଇଲେଣି ଯେ ବର୍ତ୍ତମାନ ରାତି 8ଟା ହେଲାଣି।
3ଟା।
ମାର୍କେଟରେ ବୁଲୁଛୁ ଆହୁରି ସେତେବେଳେ ହେଲା। ଚାଲ। ତ ରାତି ସାଢ଼େ ସାଢ଼େ କହିଦେଉଛି, 9ଟାକୁ 5 ମିନିଟ୍ ଆଗେ ଅଛି। 8:30 ହେଲେ କହୁଥିଲି ଯେ ବାକି 9ଟା ତ ହେଇଲାଣି। ଆଉ ସାଢ଼େ ଯେତିକି ସବୁ ସାମାନ ଆଣିଥିଲୁ, ତାଙ୍କ ବ୍ୟାଗ୍, ମୋ ବ୍ୟାଗ୍, ଦୁଇଟି ଜାଗାରେ ବ୍ୟାଗ୍ ପ୍ୟାକ୍ ସବୁ ହେଇଗଲା। ଏଇଟା ମୋ ବ୍ୟାଗ୍ ଦେଖିବାକୁ ଗଲେ, ଏଇଟା ହେଉଛି ତାଙ୍କ ବ୍ୟାଗ୍, ବାକି ଅଲ୍ଟରନେଟିଭ୍ ହେଇଯାଇଛି ଆଉ।
କି ତମ ବ୍ୟାଗ, କି ମୋ ବ୍ୟାଗ?
ଏଇଟା ଏଙ୍ଗେଜମେଣ୍ଟର ବ୍ୟାଗ୍ଟା, ଏଙ୍ଗେଜମେଣ୍ଟକୁ ଦିଆହେଇଥିଲା। ଆଉ ମୋତେ ସେଇଟା ଜୋଇଁ ଛାଡ଼ରେ ଦେଇଥିଲେ ସେ ବ୍ୟାଗ୍ଟା। ଆଉ ଦୁଇଟା ବ୍ୟାଗ୍, ଆଉ ଗୋଟେ ଭିଆଇପି, ଗୋଟେ ସଫାରି। ଭିଆଇପି, ସଫାରି। ତ ଆମେ କାଲି, ମୁଁ ତ ଏବେ କହିନି ଏ ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ, ବାକି ବ୍ରହ୍ମପୁରଠୁ ଦିଲ୍ଲୀ ଟ୍ରାଭେଲ୍ ଅଛି, ଦିଲ୍ଲୀଠୁ ମଧ୍ୟ ଆଗକୁ ଅଛି ଟ୍ରାଭେଲ୍। ବାକି ନେକ୍ସଟ ବ୍ଲଗ୍ରେ ମୁଁ କହିବି କେଉଁଠିକି ଯାଉଛୁ, କେଉଁ କେଉଁ ଡେଷ୍ଟିନେସନ୍ ବୁଲିବୁ। ପାଖାପାଖି 15 ଦିନ ଆମର ଅଛି ଟ୍ରାଭେଲ୍ ପ୍ଲାନିଂଟା। ଏବେ ତ ବ୍ରହ୍ମପୁରରେ ଟିକେ ଟିକେ ସପିଂ କରିଦେବୁ, ଯାହାହେଲେ ମଧ୍ୟ ସପିଂ କରୁ କରୁ ହେଲା 15 ଦିନର ରହିବାର ଯେତିକି କପଡ଼ା ସେତିକି ଧରୁ ଧରୁ ମଧ୍ୟ ଦୁଇଟା ବ୍ୟାଗ୍ ହେଇକିରି ଆଉ ଗୋଟେ ବ୍ୟାଗ୍ ପ୍ୟାକ୍ଟେ ହେଇଠି ସେକେଣ୍ଡ ଥୁଆ ହେଇଛି। ଏଇଠି ବ୍ୟାଗ୍ ପ୍ୟାକ୍ଟା ଆହୁରି ଥୁଆ ହେଇଛି, ହେଇକିରି ମଧ୍ୟ ରହିଲାନି ଯେ ଲାପଟପ୍ ବ୍ୟାଗ୍ରେ ଟିକେ ଖୁନ୍ଦିବାକୁ ପଡ଼ିଲା। ସରିଲା। ଅଛି ସନ୍ଧ୍ୟାବେଳେ ଯାଇଥିଲୁ। ହଁ, ପାୱାର ବ୍ୟାଙ୍କ ଗୋଟେ କିଣିଲେ, 10,000 mAh power ବ୍ୟାଙ୍କଟେ ଘରେ ଥିଲା ଗୋଟେ ଏମ୍ଆଇର ପାୱାର ବ୍ୟାଙ୍କଟେ, ସେଇଟା ଟିକେ ଲୋ କନଜ୍ୟୁମ୍ ପାୱାର ଦେଉଛି ଆଉ ଚାର୍ଜିଂ ସ୍ପିଡ଼ କମ୍ ଅଛି, ସେଇଟା ନେବାର କିଛି ଫାଇଦା ନାହିଁ। ଏବେ ଯାଇଥିଲୁ ବିଜିପୁର କାଳୀ ମନ୍ଦିର, ସେଇଟା ମାଆଙ୍କ ମନ୍ଦିର ଭାଙ୍ଗା ହେଇଯାଇଛି, ଖାଲି ବାହାରେ ବାହାରେ ମାଆଙ୍କୁ ଦର୍ଶନ କରି ଗୋଟେ ଆଉ ଆଙ୍କୁ ଫୁଲ ଦେଲେ ସେଇଠି ମାଆଙ୍କ ଫୁଲ। ମୋତେ କହିଲେ କି କ'ଣ ଯେ ଆଙ୍କେ ସିନ୍ଦୁର ମୋତେ କହୁଥିଲେ କି ତମେ ଟିକେ ମୋତେ ମୁଣ୍ଡରେ ଲଗେଇଦିଅ ସିନ୍ଦୁର। କହିଲେ ନା ନା ନା, ମାଆଙ୍କ କ'ଣ କହିଲେ ଯେ
ମାଙ୍କ ପାଖରେ ନାରୀର ହଉଛି ମହତ୍ଵ ଅଧିକ।
ହଁ, ଆଙ୍କେ ଆଙ୍କେ ନା ନାଇଁ, ତୁ କଣ ନାହାନ୍ତି ପୁଅ, ତୁ କମ, ଇଏ ହଉଛି ଅଧିକ ତୋକୁ କେତେ ଗୁଣରେ।
ନାରୀ ହିଁ ନାରାୟଣୀ।
ତାଙ୍କେ ନିଜେ ସିନ୍ଦୁର ଲଗେଇଲେ, ଆଉଥରେ ମୋ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇ ଦେଇଛନ୍ତି ଏଇଠି। ତ ରାତିରେ ଖାଇବା ପିଇବା ସବୁ ହବ। ଆଉ ଲମ୍ବା ଭିଡ଼ିଓ କଲେ ତ ହବନି। ମୁଁ ଆଉଥରେ ଭିଡ଼ିଓ ଏଡ଼ିଟିଂ ପକେଇକିରି ରାତି 2ଟାରୁ ଉଠେଇକିରି ଯିବାର ଅଛି, 4ଟା ବେଳୁ ଟ୍ରେନ୍ ଅଛି। ତ
ଏକ୍ସାଇଟେଡ୍ ଲାଗୁଛି, ନର୍ଭସ୍ ଲାଗୁଛି।
ନର୍ଭସ୍ କ'ଣ ପାଇଁ ଲାଗୁଛି? ଏତେ ଜାଗା ଦୂର ଯିବା ହେଲି ଫାର୍ଷ୍ଟ ଟାଇମ୍ ଯାଉଛୁ ତ। ତାପରେ ମୁଁ ହେଲେ ସିନି ଏତେ ଦିନ ଜର୍ଣ୍ଣି କରିବାରେ ହେଲେ ସିନି ଫାର୍ଷ୍ଟ ଟାଇମ୍, ତାଙ୍କେ ହେଲେ ସିନି ତାଙ୍କର ହେଲେ ଫାର୍ଷ୍ଟ ଟାଇମ୍, ମିଶିକିରି ଆମେ ଯିବାର ହେଲେ ସିନି ଫାର୍ଷ୍ଟ ଟାଇମ୍, ଏତେ ଦିନ ବୁଲିବାର ଫାର୍ଷ୍ଟ ଟାଇମ୍। ତ ହଉ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆମର ଜର୍ଣ୍ଣି ଭିଡ଼ିଓଟା ଆଗକୁ ଆଗକୁ ଆହୁରି ଭଲ ହେବ, ଆଉ ଆମର ଭିଡ଼ିଓଟି ଆଗକୁ ଆଗକୁ ଦେଖିବେ ଜର୍ଣ୍ଣିରେ କ'ଣ କ'ଣ ହେଉଛି। ତ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଯାହା ଆସୁଥିବ ଦେଖୁଥିବେ, ଆମ ଭିଡ଼ିଓକୁ ଲାଇକ୍ କରୁଥିବେ, ଆଉ ଆମର ଚ୍ୟାନେଲକୁ ଟିକେ ସେୟାର କରିଦେଉଥିବେ, ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଉଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।